ଜୟ ଜଗନ୍ନାଥ। ବର୍ତ୍ତମାନ ପାଇଁ ଅଛି ଆପଣଙ୍କର ଚିଲିକା, ତା ମଝିରେ ଯେଉଁ ଆଇଲ୍ୟାଣ୍ଡ ଅଛି, ଏ ଯେଉଁ ଦ୍ୱୀପଟି ମୋ ପଛରେ ଅଛି, ତା'ର ମାହାତ୍ମ୍ୟ ଅନେକ ରହିଛି। କିନ୍ତୁ ଏ ଆଇଲ୍ୟାଣ୍ଡର ନାମ ହେଲା କାଙ୍କଣ ଶିଖରୀ। କାଙ୍କଣ ଶିଖରୀର ନାମ ହେଲା ଯେ ଆପଣଙ୍କର ଯେତେବେଳେ ମୋଗଲ ସୁବେଦାର ତକି ଖାଁ ଜଗନ୍ନାଥ ମନ୍ଦିର ଉପରେ ଆକ୍ରମଣ କରିଥିଲେ, ସେ ସମୟରେ ସେବାୟତମାନେ ଜଗନ୍ନାଥଙ୍କୁ ଆଣି ଏ କାଙ୍କଣ ଶିଖରୀ ଦ୍ୱୀପରେ ଲୁଚାଇ ରଖିଥିଲେ। ତ 4 ମାସ 18 ଦିନ ଧରି ମହାପ୍ରଭୁ ଏଠି ପୂଜା ପାଇଥିଲେ, ଯାହାର ବର୍ତ୍ତମାନ ପାଇଁ ଗୋଟେ ପ୍ରଭୁଙ୍କର ଲୀଳା କ୍ଷେତ୍ର କହିବାକୁ ଗଲେ ଚଳେ। ତ ଏ ଚିଲିକା ତା ମଝିରେ ଏଇ ଦ୍ୱୀପଟି ରହିଛି। ଚିଲିକା ଦେଖନ୍ତୁ ଆପଣଙ୍କର ଏ ଗୋଟେ ସୁନ୍ଦର ଦୃଶ୍ୟ। ମଝିରେ ଗୋଟେ ଦ୍ୱୀପ, ଡଙ୍ଗା ମଧ୍ୟ ଯାଉଛି। ସୂର୍ଯ୍ୟାସ୍ତ ସମୟ ଏବଂ ଚାରିଆଡ଼େ ବିଦେଶାଗତ ପକ୍ଷୀ ସେମାନଙ୍କର ଖାଦ୍ୟ ଖାଇବାରେ ବ୍ୟସ୍ତ। ଚିଲିକା ଚାରିଆଡ଼େ ବିସ୍ତୀର୍ଣ୍ଣ ଜଳ, କେତେ ସୁନ୍ଦର ଲାଗୁଛି ପରିବେଶ। ସବୁ ତ ସେ ମହାପ୍ରଭୁଙ୍କ ଇଚ୍ଛା। ଅନ୍ୟପଟରେ ଯେଉଁ କାଙ୍କଣ ଶିଖରୀ ଦ୍ୱୀପ ବୁଲି ବହୁତ ଖୁସି ଲାଗିଲା। ଚିଲିକା ମଧ୍ୟରେ ଆମେ ଡଙ୍ଗାରେ ଯାଉଛୁ। ତ ଦେଖୁଥିବେ କାଙ୍କଣ ଶିଖରୀ। କାଙ୍କଣ ଶିଖରୀର ଇତିହାସ କହେ ଆପଣଙ୍କର ମାଦଳା ପାଞ୍ଜି ଅନୁସାରେ 1731 ମସିହାରେ ମୋଗଲ ସୁବେଦାର ତକି ଖାଁ ଯେତେବେଳେ ଆକ୍ରମଣ କରିଥିଲା ଜଗନ୍ନାଥ ମନ୍ଦିର ଉପରେ, ତ ସେବାୟତମାନେ କ'ଣ କରିଥିଲେ, ଠାକୁରଙ୍କୁ ଚାପ ଦ୍ୱାରା ବିଜେ କରାଯାଇ ତାଙ୍କୁ ଆପଣଙ୍କର ଚିଲିକାର ଯେଉଁ ଦ୍ୱୀପ କାଙ୍କଣ ଶିଖରେ ଏଇଠି ଆଣି 4 ମାସ 18 ଦିନ ଧରି ପୂଜା କରୁଥିଲେ। ଯେହେତୁ ଠାକୁର ସେ ସମୟରେ ପୂଜା କଲା ସମୟରେ ଇଏ ପୁରା କଣ୍ଟକିତ ପରିବେଶ ଥିଲା, ଏଠି ନିକାଞ୍ଚନ ପରିବେଶ, ଏଠି କୌଣସି ପ୍ରକାର ନଥିଲା ପ୍ରସାଦ ଦେବା ପାଇଁ ଶ୍ରୀଜୀଉମାନଙ୍କୁ। ତ କ'ଣ କରାହେଉଥିଲା ନା, ଏଠି କାଙ୍କଣ ହେଉଥିଲା ସେଇ ସମୟରେ। ଯେହେତୁ ଠାକୁରଙ୍କୁ କୌଣସି କଣ୍ଟାଯୁକ୍ତ ପ୍ରସାଦ କରାଯାଏ ନାହିଁ, କିନ୍ତୁ ଏଠି କାଙ୍କଣ ଥିଲା, ସେ କାଙ୍କଣକୁ ପ୍ରସାଦ ଦିଆହେଉଥିଲା ଠାକୁରଙ୍କୁ, ଯାହାଦ୍ୱାରା ଏଠି କାଙ୍କଣ ଦିଆହେଉଥିବା ଦ୍ୱାରା ଏଠି କାଙ୍କଣ ଶିଖରୀ କରାଯାଇଛି, ନାମକରଣ ଦିଆହେଇଛି। ଏବେ ବି ଜଗନ୍ନାଥ ଏଠି ପୂଜା ପାଉଛନ୍ତି। ଠାକୁରଙ୍କର ଲୀଳା କାଡ଼େ ବିଚିତ୍ର। ଏବେ ପୂଜା ପାଉଛନ୍ତି। ଯେଉଁ 4 ମାସ 18 ଦିନ ଧରି ଯେଉଁ ଏଠି ପୂଜା ପାଉଥିଲେ, ଯେହେତୁ ତକି ଖାଁ ଆକ୍ରମଣ କରିଥିଲା ଜଗନ୍ନାଥ ମନ୍ଦିର ଉପରେ, ତାର ନଥିଲା ପ୍ରସାଦ ଦେବା ପାଇଁ ଶ୍ରୀଜୀଉମାନଙ୍କୁ, ସେଥିପାଇଁ ଏଠି କାଙ୍କଣ ଭର୍ତ୍ତି ରହିଥିଲା। କାଙ୍କଣ ଏଠି ଠାକୁରଙ୍କୁ ପ୍ରସାଦ ଦିଆଯାଉଥିଲା, ଯାହାଦ୍ୱାରା କି ଏ ଦ୍ୱୀପର ନାଁ କାଙ୍କଣ ଶିଖରୀ ଦିଆଯାଇଛି। ଏଠି ଆସିବାକୁ ହେଲେ ଆପଣଙ୍କର ଚିଲିକା ଗଙ୍ଗାଧରପୁରରୁ ଆସି ଆପଣଙ୍କର ନଈରୀ ବୋଲି ଜାଗା ଅଛି, ଡଙ୍ଗା ଦ୍ୱାରା ପାର ହେବେ। ଡଙ୍ଗା ପାର ହେଲେ ଆପଣଙ୍କୁ ମାତ୍ର 10 ମିନିଟ୍ ଲାଗିବ, ଆସି କାଙ୍କଣ ଶିଖରରେ ପହଞ୍ଚିବେ।